SSC କୋର୍ସଟା କ'ଣ, ମାନେ ସେଲ୍ଫ ସଷ୍ଟେନିଂ କୋର୍ସ କ'ଣ? ଯଦି ଭାଇ କାଉନସିଲିଂ ଉପରେ ଭିଡ଼ିଓ ବନେଇବେ କି? ଯେ ବିଏସ୍ଏସ୍ୟୁଟିରେ ସବୁବେଳେ ରାଗିଂ, ରାଗିଂ, ରାଗିଂ। ରୁଦ୍ର ଭାଇଙ୍କ ଗର୍ଲଫ୍ରେଣ୍ଡ।
ରୁଦ୍ର ଭାଇଙ୍କର ଗର୍ଲ।
ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଅତିରିଜ ଭାଇଙ୍କର ବି ଗର୍ଲଫ୍ରେଣ୍ଡ, ତ ମୁଁ ବି ଜାଣିବାକୁ ଚାହୁଁଛି। କ୍ୱେଶ୍ଚନ୍ ହେଲା, ଭାଇ, OJEE counselling or JoSAA counselling? I have given JEE Mains for the first time. ମୁଁ ବିଏସ୍ଏସ୍ୟୁଟିରେ ସିଏସ୍ସିରେ ଇଣ୍ଟରେଷ୍ଟ ଅଛି, ତ ସିଏସ୍ସି ବିଏସ୍ଏସ୍ୟୁଟିରେ ଭଲ ୟା ସିଇଟିରେ? Hello friends.
Hello.
ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ।
ମୁଁ ଅତିର୍ଜୟ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଛୋଟ କ୍ୟୁଏନ୍ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିଲେ କିଛି ଦିନ ପୂର୍ବରୁ, ତ ଗୋଟେ ଛୋଟ ସର୍ଟ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ ଯେ ଯେଉଁମାନଙ୍କର ବି କିଛି ଡାଉଟ୍ସ ଅଛି, ତ ତା ଉପରେ ଆମେ ଗୋଟେ କ୍ୟୁଏନ୍ଏ ଭିଡ଼ିଓ କରିବା, ତ ସମସ୍ତେ କମେଣ୍ଟ କରନ୍ତୁ। ତ ଆଜି ସେଇ ଉପରେ ଭିଡ଼ିଓଟା ହେଉଛି। ଆଉ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ନିହାତି କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ କ'ଣ ହେବ ନା, ନ୍ୟୁ ନ୍ୟୁ ଯେତେବେଳେ ଆମେ ପୋଷ୍ଟ କିଛି ଇନଫର୍ମେସନ୍ ହଉ, ବ୍ଲଗ୍ ହଉ, ମୁଁ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି। ତ କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଏଇ ଇନଫର୍ମେସନ୍ କ୍ୟୁଏନ୍ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ତ ଯେମିତିକି ଆମେ ସେଇ କ୍ୱେଶ୍ଚିନ୍ ଗୁଡ଼ା ପିକ୍ କରୁଛୁ ଯେଉଁଟା ମୋଷ୍ଟ ଇମ୍ପର୍ଟାଣ୍ଟ ଆଉ ଭାଇଟାଲ, ଯାହାକୁ ସମସ୍ତଙ୍କୁ ଜାଣିବା କଥା, ସେଇ କ୍ୱେଶ୍ଚିନ୍କୁ ଆମେ ପିକ୍ କରୁଛୁ। ଆଉ ପ୍ରାୟ କ୍ୱେଶ୍ଚିନ୍ ଆମେ ରିପ୍ଲାଏ ବି ଦେଇଦେଇଛୁ। ଆଉ ଯେଉଁମାନଙ୍କ ର୍ୟାଙ୍କ ରିଗାର୍ଡ଼ିଂ ଆଉ ପ୍ଲେସମେଣ୍ଟର କେତିକି ଯାଏ ପ୍ୟାକେଜ୍, ସେଇଟା ଅଲରେଡ଼ି ଆମେ ଭିଡ଼ିଓରେ ଡିଟେଲରେ କହିଛୁ। ତ ସେଇ କ୍ୱେଶ୍ଚିନ୍ସ ପାଇଁ ଆପଣ ଭିଡ଼ିଓ ଆଉଥରେ ଭିଜିଟ୍ କରନ୍ତୁ, ଆରାମସେ ଦେଖନ୍ତୁ। ଏବେ ସେଇ କ୍ୱେଶ୍ଚିନ୍ସ ଗୁଡ଼ାକୁ ଆମେ ଯିବା, ଆଗକୁ କ'ଣ ଅଛି। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଜଣେ ସବସ୍କ୍ରାଇବର ପଚାରିଛନ୍ତି, ଭାଇ ଆଡ଼ମିସନ୍ ପାଇଁ ଆପ୍ଲିକେସନ୍ ଫର୍ମ କେବେ ବାହାରେ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ କେମିତି ହୁଏ? ଆଦିତ୍ୟ ବୋଲି।
ଆଦିତ୍ୟ।
ତ ଆପ୍ଲିକେସନ୍ ଫର୍ମ ପାଇଁ ଡେଟ୍ ଓଜେଇ ଥ୍ରୁରୁ ବହୁତ ଆଗରୁ, 15 ଡେଜ୍, 20 ଡେଜ୍ ଆଗରୁ କି ୱାନ୍ ମନ୍ଥ ଆଗରୁ ମାନେ ଡେଟ୍ସ ଆନାଉନ୍ସ ହୁଏ। ଏବେ ଯାଏଁ କିଛି ଡେଟ୍ସ ଆନାଉନ୍ସ ହେଇନି। ଆଉ first round, second round, third round ସବୁ ଲାଗି ଡେଟ୍ସ ରେଜିଷ୍ଟ୍ରେସନ୍ ଓଜେଇ ଥ୍ରୁରେ ତାଙ୍କର ୱେବସାଇଟ୍ରେ ଅପଲୋଡ଼ ହେବ।
ଅପଲୋଡ଼ ହେବ।
ଆଉ ସ୍ପଟ୍ ଲାଗି ବି ତାପରେ ଥାର୍ଡ଼ ରାଉଣ୍ଡ ସରିଲା ପରେ ସିଟ୍ ବଳିଲେ ସିଏ ଆନାଉନ୍ସ।
ଆନାଉନ୍ସ ହେବ।
ସେକେଣ୍ଡ କ୍ୱେଶ୍ଚନ୍, ରୁଦ୍ର ଭାଇ।
ହଁ, ତ ଚନ୍ଦୁ ମହାନ୍ତ ବୋଲି ଜଣେ ଭାଇ, ସିଏ କମେଣ୍ଟ କରିଛନ୍ତି ଯେ ଭାଇ, SSC କୋର୍ସଟା କ'ଣ, ମାନେ ସେଲ୍ଫ ସଷ୍ଟେନିଂ କୋର୍ସ କ'ଣ?
ଯେମିତି ବିଏସ୍ଏସ୍ୟୁଟିକୁ ଏକ୍ଜାମ୍ପଲ୍ ନେବା, ଆମର କଲେଜରେ ଧର ଗୋଟେ ବ୍ରାଞ୍ଚ ଅଛି କମ୍ପ୍ୟୁଟର ସାଇନ୍ସ କି IT, ଧର ଯେଉଁ ବି ବ୍ରାଞ୍ଚ ଅଛି, ତାର 60ଟା ସିଟ୍ ଅଛି। ତାରୁ 30ଟା ଥାଏ SSC, 30ଟା ଥାଏ ନର୍ମାଲ, ହେଲା। ସବୁ ବ୍ରାଞ୍ଚ ନୁହେଁ, କୌଣସି କୌଣସି ପର୍ଟିକୁଲାର ତିନି କି ଚାରିଟା ବ୍ରାଞ୍ଚେସ୍ ଅଛି, ସେଇ ଭିଡ଼ିଓରେ ଆମେ ଅଲରେଡ଼ି କହିଛୁ। ତ ତାର କ'ଣ ହେଉଛି ଏକ୍ଜାମ୍ପଲ୍ କି 30 ଷ୍ଟୁଡେଣ୍ଟସ୍ ମାନେ ନର୍ମାଲ, ସେମାନେ ଆରାଉଣ୍ଡ ସେମିଷ୍ଟର ଫି 20,000 ଦିଅନ୍ତି। ଆଉ ଯେଉଁ ମାନେ ହେଉଛନ୍ତି SSC, ତାଙ୍କର ଫି ଟିକେ ବେଶୀ ଥାଏ, 40,000। ତାଙ୍କ ର୍ୟାଙ୍କ ବେଶୀ ଟିକେ ଥାଏ ଆଉ ସେଥିପାଇଁ ତାଙ୍କ ଫି ଷ୍ଟ୍ରକ୍ଚର ବେଶୀ ଥାଏ। ଆଉ କିଛି ଡିଫରେନ୍ସ ନାହିଁ, ନ ପ୍ଲେସମେଣ୍ଟ ଲାଗି କିଛି ଡିଫରେନ୍ସ ନାହିଁ, ଖାଲି ଫି ଷ୍ଟ୍ରକ୍ଚରରେ ନର୍ମାଲ ପିଲାମାନଙ୍କ ପାଇଁ ଯେତିକି ଥାଏ ତାର ଡବଲ ଥାଏ, ଆଉ କିଛି ଡିଫରେନ୍ସ ନାହିଁ।
ସବୁ same।
ତମ ହଷ୍ଟେଲ, ପ୍ଲେସମେଣ୍ଟ ସବୁ ସେମ୍।
ସବୁ ସେମ୍।
କ୍ଲାସେସ୍ ବି ଗୋଟେ କ୍ଲାସ୍ରେ ବସେ, ନୁହେଁ କି ଅଲଗା କ୍ଲାସ୍ରେ।
ଆଉ କେଉଁ କେଉଁ ବ୍ରାଞ୍ଚରେ SSC ମାନେ କୋର୍ସ ଆଭେଲେବୁଲ୍ ଅଛି?
ସେଟା ଭିଡ଼ିଓରେ ଅଲରେଡ଼ି ସ୍ପେସିଫାଇଡ୍ କରିଛୁ, କେତେଟା ସିଟ୍, କେତେ କୋଉ ବ୍ରାଞ୍ଚରେ SSC ଅଛି, ଭିଡ଼ିଓରେ ଅଲରେଡ଼ି ସ୍ପେସିଫାଇଡ୍ ହେଇଛି। ଭିଡ଼ିଓ ଦେଖନ୍ତୁ।
ଆପଣମାନେ ଯାଇକି ଆଉ ଥରେ ଦେଖିପାରିବେ। ତ ଥାର୍ଡ କ୍ୱେଶ୍ଚନ୍ ଜଣେ ସାର୍ କରିଛନ୍ତି, ଯିଏ ହେଲେ ରଞ୍ଜନ କୁମାର ସାହୁ ସାର୍। ସେ କ୍ୱେଶ୍ଚନ୍ କରିଛନ୍ତି କି ସିଇଟି ଭର୍ସେସ୍ ବିଏସ୍ଏସ୍ୟୁଟିର ଗୋଟେ ଭିଡ଼ିଓ କରନ୍ତୁ।
ହଁ, ତ ସେଇ କ୍ୱେଶ୍ଚନ୍ସରେ ତ ଆମକୁ ମାନେ ଏମିତି ଲାଗିଲା କି ଆମେ ଅଲରେଡ଼ି ବେଟର କି ଡିଟେଲରେ ଦୁଇଟା ଭିଡ଼ିଓ କରିଛୁ, ସେଥିପାଇଁ ଆମେ ଦୁଇଟା କମ୍ପାରିଜନ୍ ନେଇନୁ। ତ ଦୁଇଟା ଭିଡ଼ିଓ ଡିଟେଲରେ ଜାଣନ୍ତୁ, ପିଲାମାନଙ୍କ ଉପରେ ପ୍ରିଫରେନ୍ସ ଦେବା କି ସେମାନେ ଡିସାଇଡ୍ କରନ୍ତି କୋଉଟା ବେଟର, ଆମେ କିଏ କାହାକୁ କହିବା ପାଇଁ।
ବାସ୍। ଆଉ ଦୁଇଟା ବେଷ୍ଟକୁ କେବେ କମ୍ପେୟାର କରିହେବନି। ମୋ ମତରେ ଦୁଇଟା ବେଷ୍ଟକୁ କେବେ କମ୍ପେୟାର କରିହେବନି। ବିଏସ୍ଏସ୍ୟୁଟି ତା ଜାଗାରେ ସବୁଠୁ ବେଷ୍ଟ ଅଛି, ସିଇଟି ବି ତା ଜାଗାରେ ସବୁଠୁ ବେଷ୍ଟ ଅଛି। ତ ଯଦି ଆମେ ପରସ୍ପରକୁ କମ୍ପେୟାର କରି କରି ଚାଲିବା, ତ ମେ ବି ଆମ ଭିତରେ ମାନେ ଦ୍ୱନ୍ଦ୍ୱ ତ ହେବାଟା ହେବ। ତ ସେଥିପାଇଁ ଦୁଇଟା ସାରା ଗୁଡ୍। ତ ନିଜ ଉପରେ ରହିଲା ଚଏସ୍, ଆପଣମାନେ କାହାକୁ ଚୁଜ୍ କରିବାକୁ ଚାହୁଁଛନ୍ତି। ଆଉ ଯଦି ବେଶୀ ଡିମାଣ୍ଡ ହେଲା, ତାହେଲେ ମେ ବି ଆମମାନେ କିଛିଟା ଟପିକ୍ ଉପରେ CET versus BSSUT video ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ତ ଫୋର୍ଥ କ୍ୱେଶ୍ଚନ୍ ହେଲା, ଶିବ ସ୍ୱରୂପ ତ୍ରିପାଠୀ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ କାଉନସିଲିଂ ଉପରେ ଭିଡ଼ିଓ ବନେଇବେ କି? ଦେଖନ୍ତୁ ଭାଇ, ମୁଁ ଯେମିତି ବି କହିଛି, ଆକ୍ଚୁଆଲି ଡିମାଣ୍ଡ ଥିଲା କି ଭାଇ ଆପଣ ବିଏସ୍ଏସ୍ୟୁଟିର କଟଅଫ୍ ଭିଡ଼ିଓ କରନ୍ତୁ, ତ ଆମେ କଲୁ। ଆଫ୍ଟର that CET ଭିଡ଼ିଓର, ମାନେ ସିଇଟିର କଟଅଫ୍ ବାଲା କରନ୍ତୁ, ତ ଆମେ କଲୁ। ତ ଯଦି ବି ଆପଣ କହୁଛନ୍ତି କି କାଉନସିଲିଂ ଉପରେ, ଦେଖନ୍ତୁ, ଯଦି କାଉନସିଲିଂର ସେମିତି କିଛି ଡେଟ୍ ପର୍ଟିକୁଲାର ଏପର୍ଯ୍ୟନ୍ତ ଆସିନି।
ଆସିନି।
ତ ସେଇଟା ଆସିଯିବ। ଆଉ ତାକୁ ଆମେ ବି ଆଗରୁ ଜାଣିନୁ ଯେ କେଉଁଟା ରହିବ ତା ଡେଟ୍, ଠିକ୍ ଅଛି। ତ ଆପଣମାନେ ବି ସବୁବେଳେ ଟିକେ ମାନେ କ'ଣ ଆକ୍ଟିଭ୍ ରୁହନ୍ତୁ, ମାନେ ଯେଉଁ ଆପଣଙ୍କର ଓଜେଇର ୱେବସାଇଟ୍ ଅଛି, ସେଠି ଆକ୍ଟିଭ୍ ରୁହନ୍ତୁ, କ'ଣ ନୋଟିସ୍ ଆସୁଛି କ'ଣ ନାହିଁ, ତେବେ ଯାଇକି ଆପଣମାନେ ପ୍ରପରଲି ଜାଣିପାରିବେ।
ସ୍ପଟ୍ ଆଡ଼ମିସନ୍ କେମିତି ପ୍ରୋସିଜର, ସେମିତି ତ ବହୁତ ପିଲା ପଚାରିଥିଲେ question. Spot admission first, second, third round ସରିଲା ପରେ ସିଟ୍ ଯେଉଁଟା ଭ୍ୟାକେଣ୍ଟ ରହିବ, ସେଇ କଲେଜ ସ୍ପେସିଫାଇଡ୍ ସେମାନେ ପୋଷ୍ଟ କରନ୍ତି, ତାପରେ ତାର ଡେଟ୍ ବାହାରେ।
ତ ସ୍ପଟ୍ ଆଡ଼ମିସନ୍ ବି ସବୁ ବର୍ଷ ତ ହେଇ ଚାଲିଛି।
ହେଇ ଚାଲିଛି।
ମାନେ ପ୍ରୋବାବଲି ହୁଏ, କିନ୍ତୁ ସବୁ ବ୍ରାଞ୍ଚେସ୍ ନୁହେଁ, ଯେଉଁ ବ୍ରାଞ୍ଚେସ୍ରେ ସିଟ୍ ଭ୍ୟାକେଣ୍ଟ ଥାଏ।
ଭ୍ୟାକେଣ୍ଟ ଥାଏ।
ଗୋଟେ ସବସ୍କ୍ରାଇବର ଅଛନ୍ତି ନାଇଟ୍ ହଣ୍ଟର ଗେମିଂ, ସେ ପଚାରୁଛନ୍ତି, ଭାଇ ଆକ୍ଚୁଆଲି କ'ଣ ଷ୍ଟଡି କରାଉଛନ୍ତି?
ସିକ୍ସ କ୍ୱେଶ୍ଚନ୍ ଥିଲା। ମାନେ କ'ଣ ଷ୍ଟଡି କରୁଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ବିଏସ୍ଏସ୍ୟୁଟିରେ ମେଟାଲର୍ଜି ଡିପାର୍ଟମେଣ୍ଟରେ ମୁଁ ଷ୍ଟଡି କରୁଛି, ମେଟାଲର୍ଜି ଇଞ୍ଜିନିୟରିଂ। ଆଉ ଇଏ ବି ସେଇ ସମାନ। ଦେନ୍ ଆମେ ଏବେ ପ୍ରି ଫାଇନାଲ୍ ଇୟର୍, ମାନେ ଥାର୍ଡ଼ ଇୟର୍ରେ ଆମେ ଅଛୁ। ତ ବାସ୍ ସେତିକି, same branch, metallurgical and materials engineering।
Same
ତ ତାପରେ ସେଭେନ୍ କ୍ୱେଶ୍ଚନ୍ ହେଲା, ଆଇଜିଆଇଟି ଉପରେ ଭିଡ଼ିଓ କରନ୍ତୁ। ତ ନିହାତି ଏଇଟା ମୁଁ ନିହାତି ଭାବିଥିଲି କରିବି ବୋଲି, ନିହାତି ମୁଁ କରିବି। ୱିଦିନ୍ 7 ଡେଜ୍ ଭିତରେ ଆପଣମାନେ ପାଇଯିବେ। ତ ଏଇଟା ନିହାତି ଆସିବ, ଆଇଜିଆଇଟିର ଗୋଟେ ପ୍ରପର୍ ଗୋଟେ କଟଅଫ୍ ବାଲା ଭିଡ଼ିଓ ନିହାତି ମୁଁ କରିବି, don't worry.
IGIT ଉପରେ ଡିଲେ ହେଉଛି କାହିଁକି ରୁଦ୍ର ସେ ତାଙ୍କର ପିଲାଙ୍କ ସହିତ ପ୍ଲେସମେଣ୍ଟ ଯିଏ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟରେ କ'ଣ କଟଅଫ୍ ସେ ଡିଟେଲ୍ ଆନାଲିସିସ୍ କରିକି ସେ ଭିଡ଼ିଓ।
ବାସ୍, ମିଶିକି ଆମେ କରିବୁ। ତାପରେ why placement question always? ହଁ, ଆଉ ଗୋଟେ ମେନ୍, ମାନେ ମେନ୍ ହେଲା କ'ଣ ନା, ଏଇଟା କ୍ୱେଶ୍ଚନ୍ଟା ମୁଁ ମୋ ଆଡ଼ୁ କରିଛି ଯେ ବାରମ୍ବାର ପ୍ଲେସମେଣ୍ଟର କ୍ୱେଶ୍ଚନ୍ ଆପଣମାନେ କାହିଁକି ପଚାରୁଛନ୍ତି? ଗୋଟେ କଥା ମୁଁ କହିବି, ଏତିକି ମନେ ରଖନ୍ତୁ, ଆପଣ ଯେକୌଣସି କଲେଜରେ ପଢ଼ନ୍ତୁ, ସେ ସିଇଟିରେ ପଢ଼, ବିଏସ୍ଏସ୍ୟୁଟିରେ ପଢ଼, ଆଇଜିଆଇଟିରେ ପଢ଼, ଯେଉଁଠି ପଢ଼, ଯଦି ତୁମେ ବେଟର୍ ତୁମେ ପଢ଼ିବ ନା ଭାଇ, ଯଦି ବେଷ୍ଟ ପଢ଼ିବ, ତାହେଲେ ତୁମକୁ ପ୍ଲେସମେଣ୍ଟ କ'ଣ ଦରକାର? ପ୍ଲେସମେଣ୍ଟ ଆପେ ଆସିବ, କମ୍ପାନୀ ଆପେ ଆସିବେ ଆପଣଙ୍କ ପାଖକୁ ତୁମକୁ ନେବା ପାଇଁ, ହାୟାର କରିବା ପାଇଁ। ତ ସବୁବେଳେ ନା ମାନେ କେତେବେଳେ ସକ୍ସେସ୍କୁ ଦେଖନି ଯେ ଭାଇ ଏତିକି କେତେ, ମାନେ ପ୍ଲେସମେଣ୍ଟର ଷ୍ଟାଟିଷ୍ଟିକ୍ସ କ'ଣ ଅଛି, କେତେ ପିଲା ପାଉଛନ୍ତି, ତ ପ୍ରୋବାବିଲିଟି କ'ଣ ଅଛି ମୁଁ ପାଇବି ବୋଲି। ତ ଭାଇ ସେମିତି ଦେଖନି ଭାଇ, ପାଠ ପଢ଼, ତା କାବିଲ ବନ, ଆପେ ଜବ୍ ମିଳିବ। ସେଇଟା ମନେ ରଖ, ଆଗ ମେହନତ କର। ଆଉ ଭାଇ କେତେ ପ୍ଲେସମେଣ୍ଟ, କେତେ ଷ୍ଟାଟିଷ୍ଟିକ୍ସ ନେବା ନାକି।
ସେମାନେ ତ ବସିଛନ୍ତି ଆପଣଙ୍କୁ ନେବା ଲାଗି।
ଆପଣ ପାଠ ପଢ଼ନ୍ତୁ ଫାର୍ଷ୍ଟ, ଦେନ୍ ସବୁ ହେଇପାରିବ। ଏଇଟା ତ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ବିଲକୁଲ ଆପଣ ଡେଷ୍ଟିନେସନକୁ ଦେଖନି, ଫାଇନାଲ ଡେଷ୍ଟିନେସନକୁ ବିଲକୁଲ ହିଁ ଦେଖନି, ପାଠ ପଢ଼, ମେହନତ କର। ତାପରେ
ଗୋଟେ କ୍ୱେଶ୍ଚନ୍ ଥିଲା କି ଭାଇ କୋର୍ ଆଉ ନନ୍ କୋର୍ ଫି ଷ୍ଟ୍ରକ୍ଚର କ'ଣ? କୋର୍ ଆଉ ନନ୍ କୋର୍ ଫି ଷ୍ଟ୍ରକ୍ଚର ସେମ୍ ହିଁ ଥାଏ। ସେମାନଙ୍କ ଫି ଷ୍ଟ୍ରକ୍ଚର ଯାହା ସବୁ ବ୍ରାଞ୍ଚେସ୍ ସେମ୍, କିଛି ଡିଫରେଣ୍ଟ ନଥାଏ। ପ୍ଲେସମେଣ୍ଟର ପ୍ୟାକେଜ୍ ଟିକେ ଅଲଗା ଥାଏ, କିନ୍ତୁ ଫି ଷ୍ଟ୍ରକ୍ଚର ସେଇ same, semester fees, hostel fees same ଥାଏ, ତା ଦେହରେ ଡିଫରେନ୍ସ ନଥାଏ। ଏବେ ଆଉ କିଛି କ୍ୱେଶ୍ଚନ୍ ପିକ୍ କରିବା। ମିଷ୍ଟର ନଲେଜ ବୋଲି ଅଛନ୍ତି ଗୋଟେ ସବସ୍କ୍ରାଇବର, ସେ କରିଛନ୍ତି କି ଭାଇ ବିଏସ୍ଏସ୍ୟୁଟି ହଷ୍ଟେଲ ଆଉ
ହଷ୍ଟେଲରେ ସିଇଟି ପରି 24x7 WiFi ଅଛି କି? ତ ପୁରା ଅଛି ଭାଇ, ପୁରା ଅଛି। ସିଇଟିରେ ଯେମିତି ଆପଣଙ୍କୁ 24x7, ଏଠି ତ 24x7ର double maybe I think। ତ ପୁରା ସବୁବେଳେ ହିଁ ପୁରା ୱାଇଫାଇ ଆଭେଲେବୁଲ୍ ଅଛି। ସବୁବେଳେ।
ସେଥିଲାଗି ୱାଇଫାଇ ଆଉ ଇଣ୍ଟରନେଟ୍ ଫ୍ୟାସିଲିଟି ବୁଝିବା ଲାଗି ଗୋଟେ ସ୍ପେଶିଆଲ ଗୋଟେ ଡିପାର୍ଟମେଣ୍ଟ ଅଛି, ସେଣ୍ଟ୍ରାଲ ଇଣ୍ଟରନେଟ୍ ଫ୍ୟାସିଲିଟି ବୋଲି କଲେଜରେ। ସେମାନେ ଆପଣଙ୍କୁ ୱାଇଫାଇ, ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ପ୍ରୋସିଜର ଗୋଟେ ଥାଏ, ସେଟା ଦେଲା ପରେ ୱାଇଫାଇ ମିଳିଯାଏ। ଆଉ ସ୍ପିଡ୍ ବି ବହୁତ ହି ଭଲ ଥାଏ। ସବୁ ହଷ୍ଟେଲ ସେଇଟା ଫ୍ୟାସିଲିଟି ଅଛି, ଇଭେନ୍ କଲେଜରେ ବି ୱାଇଫାଇ ଫ୍ରି।
ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଆଶିଷ କୁମାର ବୈଶ୍ୟ, "Brother, other state candidates can also apply?"
ହଁ, ଅଦର ଷ୍ଟେଟ୍ କ୍ୟାଣ୍ଡିଡେଟ୍ସ ବି ଆପ୍ଲାଏ ହୁଏ। ଓଜେଇ ଥ୍ରୁରୁ ଆପଣ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ ଆପ୍ଲାଏ କରିପାରିବେ। ଆମର ବି ବହୁତ ପିଲା ଅଛନ୍ତି, ସେମାନେ ଝାଡ଼ଖଣ୍ଡ ଆଉ ମାନେ ଉତ୍ତରପ୍ରଦେଶରୁ ବି ଆପ୍ଲାଏ କରିଛନ୍ତି। ୟୁଜୁଆଲି ଆପ୍ଲାଏ କରିପାରନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ ସିଲେକ୍ସନ୍ ହୁଏ, ତ ଆପ୍ଲାଏ ଆରାମସେ, ର୍ୟାଙ୍କିଙ୍ଗ ବି ସେଇ ସେମ୍ ହୁଏ।
ତାପରେ ଜଣେ ଭାଇ କମେଣ୍ଟ କରିଛନ୍ତି, ରାଜେଶ କୁମାର ଜେନା, "What are the highest package? Please describe it department wise." ଦେଖନ୍ତୁ, ଯେକୌଣସି ଗୋଟେ କମ୍ପାନୀ ଆସେ, ସିଏ ତାର କ'ଣ କରେ ନା, ସେ ସବୁ ବ୍ରାଞ୍ଚର ପିଲାଙ୍କୁ ସେ ଏକା ସହିତ ନିଏ, ଠିକ୍ ଅଛି। ଯେମିତିକି ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବେଦାନ୍ତ ଆସିଥିଲା, ଆଇଜି ସରି ବିଏସ୍ଏସ୍ୟୁଟି କି ବେଦାନ୍ତ ଆସିଥିଲା। ସେ ଆସିଲା ପରେ ସପୋଜ୍ ସେ 20ଟା ପିଲାଙ୍କୁ ଏଥର ସେ ନେଇଛି। ସେ ଭିତରୁ 20ଟା ଭିତରୁ ମେଟାଲର୍ଜିରୁ ଅଛନ୍ତି ସପୋଜ୍ ସାତଟା, ମେକାନିକାଲଠୁ ପାଞ୍ଚଟା, ଠିକ୍ ଅଛି, ଇଲେକ୍ଟ୍ରିକାଲଠୁ ତିନିଟା, ଆଉ ଅଦର ବ୍ରାଞ୍ଚରୁ ଥିବେ ଦୁଇ ତିନିଟା। ତ ସମସ୍ତଙ୍କୁ ମିଶିକି ନେଲା ସବୁ ବ୍ରାଞ୍ଚରୁ, ଆଉ ପ୍ୟାକେଜ୍ ତାର ଗୋଟେ ପୁରା ସମସ୍ତଙ୍କ ପାଇଁ ସମାନ। ସପୋଜ୍ 8 ଲାକ୍ସ କି 10 ଲାକ୍ସ କି 12 ଲାକ୍ସ, ସମସ୍ତଙ୍କ ପାଇଁ ସମାନ ଥାଏ, ଠିକ୍ ଅଛି। ତ ହାଏଷ୍ଟ ପ୍ୟାକେଜ୍ ଯଦି ଆମେ ଦେଖିବା, ତ କୋର୍ରେ ନିହାତି ଆପଣଙ୍କର ଆଜିକା ଡେଟ୍ ମୁଁ କହୁଛି 7 ଲାକ୍ସ ଏବଭ୍। ଗୋଟେ କୋର୍ କମ୍ପାନୀରେ 7 ଲାକ୍ସ ଏବଭ୍ ରହୁଛି ଆଜିକା ଡେଟ୍ରେ ପ୍ୟାକେଜ୍।
ଆଉ 11, 12 ଯାଉଛି ଆଉ ଆମାଜନ, ବାଇଜୁ ସେଇଗୁରା ଅଲମୋଷ୍ଟ 15, 35 ଆରାଉଣ୍ଡ ଦିଅନ୍ତି।
11, 12 ବି ଯାଉଛି। ଅଧିକା ଦେଉଛନ୍ତି। ଦିଅନ୍ତି।
କୋର୍ ଏତିକି ହେଇଯାଏ। ଆଉ ସେ ପ୍ୟାକେଜ୍ ପୁଣି ଆଉଥରେ କହିବି, ପ୍ୟାକେଜ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଅଲରେଡ଼ି ଭିଡ଼ିଓରେ ଆମେ ଡିଟେଲ୍ କହିଯାଇଛୁ।
କହିଦେଇଛୁ।
ଭିଡ଼ିଓ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଡିପାର୍ଟମେଣ୍ଟ ୱାଇଜ୍ ପ୍ୟାକେଜେସ୍ କ'ଣ, ହାଏଷ୍ଟ ପ୍ୟାକେଜ୍ କ'ଣ ଥିଲା, ଅଲରେଡ଼ି ଭିଡ଼ିଓଟା କଲେଜରେ କହିଦେଇଛୁ।
ବାସ୍। ତ ନେକ୍ସଟ କମେଣ୍ଟ ଥିଲା, ଶୁଭମ ତ୍ରିପାଠୀ ଜଣେ ଭାଇ ଆମର କରିଛନ୍ତି କମେଣ୍ଟ, "ଭାଇ, ତମ ଭିଡ଼ିଓସ୍ ଦେଖିଲା ପରେ ମୋତେ ଫିଲ୍ ହେଲା କି ତମେ ଭାରି ଭଲ। All the best for your future."
Thank you,
ତ thank you so much ଭାଇ, ଆପଣ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଏତେ ଭଲ ଭଲ କମେଣ୍ଟସ୍ କରୁଛନ୍ତି, ପଢ଼ିକି ବହୁତ ଖୁସି ଲାଗୁଛି।
ଆଉ ଜଣେ ଭାଇ ବି ଆଦିତ୍ୟ କିରଣ ପଟ୍ଟନାୟକ, ସେ ବି ବହୁତ ମାନେ ଭଲ ଭଲ କମେଣ୍ଟ କରନ୍ତି, ସବସ୍କ୍ରାଇବ୍ କରନ୍ତି, ମୋଟିଭେଟ୍। ତାଙ୍କ ନାଁ ବି ରୁଦ୍ର।
ହଁ, ଆଦିତ୍ୟ କିରଣ ପଟ୍ଟନାୟକ, ତ ତାଙ୍କୁ ବି ବହୁତ ବହୁତ thank you. ଦେନ୍ ଭାଇ, ଆଡ଼ମିସନ୍ ପାଇଁ ଆପ୍ଲିକେସନ୍ ଫର୍ମ କେବେ ବାହାରିବ କହିବେ କି? ସେଟା
ଅଲରେଡ଼ି କହିଦେଇଛୁ ଆମେ ଆଗରୁ ଭିଡ଼ିଓରେ।
ଠିକ୍ ଅଛି।
ତ ନେକ୍ସଟ ହେଲା, ଜଣେ ଭାଇ ଜଣେ ବଡ଼ ଗୋଟେ କମେଣ୍ଟ କରିଛନ୍ତି ପୁରା 11ଟା କ୍ୱେଶ୍ଚନ୍ ନେଇକି। ତାଙ୍କ ନାଁ ହେଲା ରାଜେଶ। ତ ଚାଲନ୍ତୁ ପଢ଼ିବା ତାଙ୍କର 1 number question, BSSUT ETC or CET instrumentation and electronics?
ଭିଏସ୍ଏସ୍ୟୁଟିର ETC ଯେଉଁ ବ୍ରାଞ୍ଚ ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଆଉ ସିଇଟିର ଇନଷ୍ଟ୍ରୁମେଣ୍ଟେସନ୍, ତ ତାର ଅଲମୋଷ୍ଟ ପାଠପଢ଼ା ଟିକେ ଡିଫରେନ୍ସ ଆସେ। ସେଇଟା ଡିଟେଲ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଆଉ କେଉଁ ଉପରେ କହିଛନ୍ତି ପ୍ରୋବାବଲି ପ୍ଲେସମେଣ୍ଟ ଲାଗି, ତ ସେଇ ପ୍ଲେସମେଣ୍ଟ ବି ସେମ୍ ଏକା ହିଁ ହୁଏ। କୋର୍ ପ୍ଲେସମେଣ୍ଟ ଟିକେ ଭିଏସ୍ଏସ୍ୟୁଟିରେ ବେଟର୍ ହୁଏ। ଆଉ ମାନେ କ୍ୱେଶ୍ଚିନ୍ରୁ ଜଣାପଡ଼ୁଛି, ଦୁଇଟା ତ ବେଟର୍ ପ୍ରିଫରେନ୍ସ ଧର ଅଛି, ତାହେଲେ ଭିଏସ୍ଏସ୍ୟୁଟିରେ ବି ETC ପକେଇ ପାରିବେ। ଆଉ ସିଇଟିରେ ବି ଇନଷ୍ଟ୍ରୁମେଣ୍ଟେସନ୍ ବହୁତ ଭଲ ବ୍ରାଞ୍ଚ, ମାନେ CSC ଆଉ IT ପରେ, ମେକାନିକାଲ ପରେ ଇନଷ୍ଟ୍ରୁମେଣ୍ଟେସନ୍ ବହୁତ ଭଲ ବ୍ରାଞ୍ଚ, ପ୍ଲେସମେଣ୍ଟ ବି ବହୁତ ଭଲ ହୁଏ। ଦୁଇଟା କଲେଜରେ ପ୍ଲେସମେଣ୍ଟ ଠିକ୍ ଠାକ୍ ହୁଏ।
ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଲା, please make a video about choice filling and counselling. ତ will try, ଆମେ ଚେଷ୍ଟା କରିବୁ ଏଇ ଉପରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆମର ଯେହେତୁ ପୁରା ବିଜି ସିଡ୍ୟୁଲ୍ ହେଇସାରିଛି, ତ ବର୍ତ୍ତମାନ ଏକ୍ଜାମ୍ ବି ଆସୁଛି ଆଉ ୱାନ୍ ମନ୍ଥ ଭିତରେ ଏକ୍ଜାମ୍ ଅଛି। ତ ଆମେ ଚେଷ୍ଟା କରିବୁ, ପୁରା କନଫର୍ମ ଆମେ କହିପାରୁନୁ, ଆମେ ଟ୍ରାଏ କରିବୁ। ଦେନ୍ ଥାର୍ଡ଼ ହେଲା ର୍ୟାଗିଂ। ଗୋଟେ ମସ୍ତ ମାନେ ସମସ୍ତଙ୍କର ଡାଉଟ୍ ଏଟା ଯେ ବିଏସ୍ଏସ୍ୟୁଟିରେ ସବୁବେଳେ ରାଗିଂ, ରାଗିଂ, ରାଗିଂ। ମୁଁ ଗୋଟେ କଥା କହିବି ନା ଭାଇ, ତମେ ଯଦି ଭଲ ଥିବ ନା, ତୁମକୁ କିଏ ରାଗିଂ କରିବ?
ଆଉ ରାଗିଂ ବହୁତ ଆଗରୁ ଥିଲା।
ଆଉ ରାଗିଂ କ'ଣ? ହଁ, ରାଗିଂ ଆଗରୁ ଥିଲା, ରାଗିଂ ନାହିଁ। ଦେଖ, ସିନିୟର ଆଉ ଜୁନିୟର, ଘରେ ଯେମିତି ଗୋଟେ ବଡ଼ ଭାଇ ଥାଏ, ଗୋଟେ ସାନ ଭାଇ ଥାଏ, ଗୋଟେ ବଡ଼ ଭାଇ ଗୋଟେ ସାନ ଭାଇ ସହିତ ଇଣ୍ଟରାକ୍ଟ କରେ ନା କରେନି? ଗୋଟେ ସାନ ଭାଇ ଗୋଟେ ବଡ଼ ଭାଇ ସହିତ ଇଣ୍ଟରାକ୍ଟ କରେ। ତ ସେଟାକୁ ସାନ ଭାଇମାନେ ଡରିକି ସେଟା ଗୋଟେ ନାଁ ଦେଇଛନ୍ତି ରାଗିଂ। ଏଠି ଜଷ୍ଟ ଇଣ୍ଟରାକ୍ସନ୍, ବୁଝିପାରିଲ? ଏବେ ତମେ ଗୋଟେ କଲେଜକୁ ନୂଆ ଯାଇଛ, ତମ କଲେଜରେ ଯେଉଁମାନେ ଉପର ଭାଇମାନେ ଅଛନ୍ତି, ତାଙ୍କଠୁ ଆମେ କିଛି ନଲେଜ ପାଇବା, କାହିଁକିନା ସେମାନେ ସେ କଲେଜର ସିନିୟର। ତ ସେଟାକୁ କେତେବେଳେ ରାଗିଂର ନାଁ ଦିଅନି, ସେଟା ହେଉଛି ତୁମର ଇଣ୍ଟରାକ୍ସନ୍। ହଁ, କିଛିଟା ଏମିତି ଗୋଟେ ଗୋଟେ କେସ୍ ହେଇଛି ଯେଉଁଟାକି ମୋତେ ବି କହିବା ପାଇଁ ଖରାପ ଲାଗୁଛି। ତ ଭଗବାନ କରନ୍ତୁ ଏମିତି କେସ୍ ଆଉ କେବେ ନ ହଉ। କିନ୍ତୁ ରାଗିଂ ଯଦି କୁହାଯିବ, ଟୋଟାଲ୍ ନାହିଁ। ଆପଣ ଯଦି ଭଲ ଥିବେ ନା, ଆପଣଙ୍କୁ କେହି ରାଗିଂ କରିପାରିବେନି।
ସେଇ ୱାର୍କ କଲଚର ବହୁତ ଆଗରୁ ଥିଲା। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖୁଥିବେ, ସେମିତି ୱାର୍କ କଲଚର ନାହିଁ। ଏବେ କଲେଜ ବହୁତ ହି ଡେଭଲପ୍ ହେଲାଣି, ବହୁତ ହି ସବୁ ଜିନିଷରେ ମାନେ କ'ଣ ଆଚିଭମେଣ୍ଟସ୍ ପାଇଲାଣି ସେ। ଏବେ କଲେଜ ଦେଖିଲେ ମାନେ ବହୁତ କ୍ଲବରେ କ'ଣ ପ୍ରୋଜେକ୍ଟସ୍ ହୁଏ ସେଇ ବିଷୟରେ। ଇଭେନ୍ ଏବେ ଚିଫ୍ ସେକ୍ରେଟାରୀ ଆସିଥିଲେ, ବହୁତ ଭଲ ଫଣ୍ଡିଂ ବି ହେଉଛି ପ୍ରୋଜେକ୍ଟସ୍।
1000 crore।
ବହୁତ, ହଁ।
1000 crore ଏବେ ଫଣ୍ଡିଂ ହେଇଛି।
ଏବେ ରାଗିଂ କଲଚର ବହୁତ ଗଲାଣି। ଏବେ କଲେଜରେ ବହୁତ ଭଲ ଆଟମୋସ୍ଫିୟର ଅଛି। ଆପଣ ଆସନ୍ତୁ, ବିଏସ୍ଏସ୍ୟୁଟିରେ ଆଡ଼ମିସନ୍ ନିଅନ୍ତୁ।
ହଁ, ତାପରେ ଫୋର୍ଥ କ୍ୱେଶ୍ଚନ୍ ହେଲା, ବିଏସ୍ଏସ୍ୟୁଟିରେ ଫ୍ୟାକଲ୍ଟିଜ୍ ଡାଉଟ୍ କ୍ଲିୟର କରନ୍ତି ନା ନାହିଁ? ଭାଇ, 100% କରନ୍ତି। କୌଣସି ଫ୍ୟାକଲ୍ଟି ଏମିତି ନାହାନ୍ତି ଯେଉଁମାନେ ତୁମ ଡାଉଟ୍ କ୍ଲିୟର କରିବେନି। ତୁମର 10 ଥର, ତୁମର ଯଦି ଗୋଟେ କ୍ୱେଶ୍ଚନ୍ଟା 10 ଟାଇମ୍ସ ତୁମର ଡାଉଟ୍ ଅଛି, ତୁମେ 10 ଟାଇମ୍ସ ବି ତୁମେ ତାଙ୍କୁ ପଚାରି ପାରିବ। ସେମିତି କିଛି ପ୍ରୋବ୍ଲେମ୍।
ସବୁ ଫ୍ୟାକଲ୍ଟିଜ୍ 9ଟାରୁ 5ଟା ତାଙ୍କ କ୍ୟାବିନରେ ବସନ୍ତି, କ୍ଲାସେସ୍ ଆୱାର ଛାଡ଼ିକି।
ଆଉ ଗୋଟେ ଗୋଟେ ଫ୍ୟାକଲ୍ଟି ବି 6ଟା 7ଟା ପର୍ଯ୍ୟନ୍ତ ବି ତୁମେ ଆରାମସେ ଯାଇକି ତାଙ୍କୁ ମିଟ୍ କରିପାରିବ ଆଉ ତୁମ ଡାଉଟ୍ ତୁମେ କ୍ଲିୟର କରିପାରିବ।
ବସନ୍ତି। ଇଭେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବି ହୁଏ, ମେଲ୍ ବି ହବ, ଓଭର କଲ୍ ବି। ଏକ୍ଜାମ୍ ଟାଇମ୍ରେ ବି ଆମେ ବି ହ୍ୱାଟ୍ସଆପ୍ରେ ଟିଚରଙ୍କୁ ଡାଉଟ୍ ପଚାରୁ, ସେମାନେ କ୍ଲିୟର ବି କରନ୍ତି। ସେମିତି ନୁହେଁ କି ଖାଲି କ୍ଲାସ୍ ସରିଲା କିଛି ଘଣ୍ଟା ପାଇଁ ଇଏ। ଡାଉଟ୍ ଫ୍ୟାସିଲିଟି ପାଇଁ ଟିଚର ଅଲମୋଷ୍ଟ ସବୁବେଳେ ଓପେନ୍ ଥାନ୍ତି।
ଆଉ ଭାଇଙ୍କର ଫିଫ୍ଥ କ୍ୱେଶ୍ଚନ୍ ହେଲା, your best friend in college? First of all, ମୋ ଲାଇଫ୍ର ଫାଷ୍ଟ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ବାପା, ଆଉ ସେକେଣ୍ଡ ହେଲା ହେଉଛନ୍ତି ମୋ ସାଇବାବା, ଆଉ ଥାର୍ଡ଼ ହେଲା ଯଦି କୁହାଯିବ ବେଷ୍ଟ ଫ୍ରେଣ୍ଡ, ହଁ, ଅତ୍ରିଜକୁ ତୁମେ କହିପାରିବ, ଦେନ୍ ଆଶିଷ, ଦେନ୍ ସଞ୍ଜୀବ, ଠିକ୍ ଅଛି, ଏ ମୋ ରୁମମେଟ୍ ସୁଖଦେବ। ତ ସମସ୍ତେ ମୋର ଫ୍ରେଣ୍ଡ, ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ। ତ ସେମିତି ବେଷ୍ଟ ଯଦି ଆକ୍ଚୁଆଲି ମୁଁ ଦୁଇଟା ବେଷ୍ଟ ଫ୍ରେଣ୍ଡ ମୋ ଲାଇଫ୍ରେ, ମୋ ବାପା ଆଉ ମୋ ସାଇବାବା। ଆଉ ବେଷ୍ଟ ଫ୍ରେଣ୍ଡ ନାହିଁ, ସମସ୍ତେ ମୋର ଫ୍ରେଣ୍ଡ। ଆଉ ରୁଦ୍ର ଭାଇଙ୍କ ଗର୍ଲଫ୍ରେଣ୍ଡ। ତ ଭାଇ, ଇଏ କେମିତିକା କ୍ୱେଶ୍ଚନ୍?
ମୁଁ ବି
ଆଉ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଅତ୍ରିଜ ଭାଇଙ୍କର ବି ଗର୍ଲଫ୍ରେଣ୍ଡ, ତ ମୁଁ ବି ଜାଣିବାକୁ ଚାହୁଁଛି। ତ ଯଦି ଆମେ ସତରେ କୁହାଯିବ, ତମର ଅଛି କି?
ନାଇଁ, ସେମିତି ନା। ଭିଡ଼ିଓରୁ ଏମିତି ଭିଡ଼ିଓ, ପାଠ ପଢ଼ା, ସେଇ ଜିନିଷରେ ମାନେ ଟାଇମ୍ ପଳାଏ ତ ସିଆଡ଼େ କେବେ
ଟାଇମ୍ ଟୋଟାଲ ନାହିଁ। ତ ଏତିକି ମୁଁ କହୁଛି, ଯଦି ବି ଇନ୍ ଫ୍ୟୁଚର ହେଲା, ତ ଭଗବାନ ଡାକ, ଆପଣମାନେ ଡାକନ୍ତୁ ଭଗବାନ କହୁଛି ଆମର ବି ହେଇଯାଉ। ଯଦି ବି ହେଲା, ତାହେଲେ ଆପଣଙ୍କୁ ଆମେ ନିହାତି ଫାଷ୍ଟ ଇନଫର୍ମ ଗୋଟେ ବ୍ଲଗ୍ ହବ, ଠିକ୍ ଅଛି।
ଫେର୍ ତା ଦେହରେ ଗୋଟେ ବ୍ଲଗ୍।
ତାପରେ ଆମକୁ ରାଗିଂ କରିବନି ତ? ଭାଇ, ଟୋଟାଲ ନାହିଁ, ଠିକ୍ ଅଛି, ଟୋଟାଲ ନାହିଁ। ଆସ, ଭାଇ ଭାଇ ଭଳିଆ ସମ୍ପର୍କ ରହିବ। ଯାହା ବି ଡାଉଟ୍ ହେବ ପଚାରିବ, ଆମେମାନେ ଅଲୱେଜ୍ ଅଛୁ ତୁମମାନଙ୍କ ସହିତ। Don't worry. Ragging ଜିନିଷଟା
ଗଲାଣି, ମାନେ 5-7 ବର୍ଷ ପୁରୁଣା ହଉଥିଲା କି ରାଗିଂ, ସେମିତି ଆଉ ଜମା ନାହିଁ। ୱାର୍କ କଲଚର ବିଏସ୍ଏସ୍ୟୁଟିରେ ବହୁତ ଭଲ ୱାର୍କ କଲଚର ହେଇଗଲା।
ଆଉ ପ୍ୟାରେଣ୍ଟ କହନ୍ତିନି କି ୟୁଟ୍ୟୁବରେ ଭିଡ଼ିଓ କାହିଁକି ବନଉଛୁ? ବିଲକୁଲ ନାହିଁ ଭାଇ, ପ୍ୟାରେଣ୍ଟର କିଛି ପ୍ରୋବ୍ଲେମ୍ ହିଁ ନାହିଁ।
କରନ୍ତି।
କୋଅପରେଟ୍ କରନ୍ତି ଉଲ୍ଟି। ମୋତେ ପାପା ଫୋନ୍ କରିବେ, କ'ଣ କିଛି ନୂଆ ଭିଡ଼ିଓ ଆସୁଛି କି? ମୁଁ କହିଲି, ହଁ ବାପା, ଆସୁଛି। ଠିକ୍ ଅଛି। ଫାଷ୍ଟ ଲାଇକ୍ ଆଉ ଫାଷ୍ଟ କମେଣ୍ଟ ହେଲା ମୋର।
ବୁଝିପାରୁଛ?
ଭିଡ଼ିଓ କରିବା କାହିଁକି, ଭିଡ଼ିଓ କୋଅପରେଟ୍ କରନ୍ତି କାହିଁକି? ଭିଡ଼ିଓ ଆମେ କରୁଛୁ କାହାକୁ ହେଲ୍ପ କରିବା ଲାଗି।
ହେଲ୍ପ କରିବା।
ଯାହା ଆମେ ଫେସ୍ କରୁଛୁ, ତାକୁ ଅନ୍ୟମାନଙ୍କ ଥ୍ରୁରୁ ମାନେ ଇନଫର୍ମେସନ୍ ଗାଇଡ୍ କରିବା। ସେଇ ଭିଡ଼ିଓରେ ପ୍ରୋବ୍ଲେମ୍ କାହିଁକି ଆସିବ? ଏମିତି ବହୁତ ରିଲେଟିଭ୍ସ, ଟିଚର୍ସ, ଫ୍ୟାକଲ୍ଟିଜ୍ ବହୁତ ମାନେ ଏନକରେଜ୍ କରନ୍ତି କି ଏଇ ଭିଡ଼ିଓସ୍ ମାନେ କରୁଛ, ପିଲାଙ୍କୁ ବହୁତ ଇନଫର୍ମେଟିଭ୍ ହୁଏ। କାହିଁକି ତାଙ୍କୁ ମନା କରିବେ?
ଆରେ ପ୍ୟାରେଣ୍ଟ ଦେଖନ୍ତୁ, ପ୍ୟାରେଣ୍ଟ ସପୋର୍ଟିଭ ହେବା ନିହାତି ଜରୁରୀ ଆଉ ସମସ୍ତଙ୍କ ପ୍ୟାରେଣ୍ଟ ସପୋର୍ଟିଭ। ତ ମେନ୍ କଥା ହେଲା ଆମ ଉପରେ, ଆମେ ତାଙ୍କୁ କେମିତି ବୁଝାଉଛନ୍ତି, ଏକ୍ସପ୍ଲେନ୍ କରୁଛନ୍ତି। କାହିଁକିନା ଯେକୌଣସି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଆମେ ବାପା ମାଆଙ୍କୁ ଡାଉଟ୍ କ୍ଲିୟର କରିବା ମାନେ କରିବା ଦରକାର, କାହିଁକିନା ତାଙ୍କ ମନ ଭିତରେ ବହୁତ ଡାଉଟ୍ ଥାଏ ଯେ ମୋ ଛୁଆ ପାରିବ ତ? ଠିକ୍ ଅଛି। ତ ସେଇଟା ମୋତେ ବି ବାପା ବହୁତ କ୍ୱେଶ୍ଚନ୍ କରିଥିଲେ, ତୁ ଯେଉଁ କରୁଛୁ ଏଇଟା ତ ହେଇପାରିବ ତ? ମୁଁ କହିଲି, ବାପା, ହେଇପାରିବ, ମାର ନା, ଛାଡ଼ ସେ କଥା, ନ ହଉ, ଟ୍ରାଏ ତ କରିବା ନା, କିଛି ଗୋଟେ ଏକ୍ସପିରିଏନ୍ସ ତ ଶିଖିବା ନା।
ତା ସହିତ ତମେ ବାଲାନ୍ସ ଧର ବାଲାନ୍ସ କରିପାରୁଛ, ପାଠ ପଢ଼ା ବି କ୍ଷତି ହଉନି, ଏଥିରେ ବାଲାନ୍ସ, ତାହେଲେ ତାଙ୍କ କିଛି
ବାଲାନ୍ସ। ପାଠରେ ତ କ୍ଷତି ହଉନି।
କେବେ ପ୍ରୋବ୍ଲେମ୍ ହବନି। ତ ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍, ସେ କାଉନସିଲିଂ ରିଲେଟେଡ୍ କ୍ୱେଶ୍ଚନ୍, କେମିତି float, freeze। Already counselling date ଆସୁ, ତା ଲାଗି ଭିଡ଼ିଓ କରିବା। ତ ପେସେନ୍ସ ରଖିଥାନ୍ତୁ, ସେଇ ଭିଡ଼ିଓରେ ଭିଡ଼ିଓ କହିବା ଫ୍ଲୋଟ୍ କ'ଣ, ଫ୍ରିଜ୍ କ'ଣ। ଫର୍ଷ୍ଟ ଇୟରରେ ଲ୍ୟାପଟପ୍ କିଣିବାକୁ ପଡ଼ିବ। ଇଞ୍ଜିନିୟରିଂ ମାନେ ଲ୍ୟାପଟପ୍ ଦରକାର।
ଦରକାର।
ଧର ମୁଁ କହିବି, ଧର ଲ୍ୟାପଟପ୍ କିଣି ପାରୁଛ, ମାନେ ସେଇଟା ଗୋଟେ ପ୍ରପର ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ। ଲ୍ୟାପଟପ୍ ଧର ଆଣିପାରୁଛ, କଲେଜ ଆସିଲା ପରେ 2-3 ମାସ ପରେ ବୁଝାବୁଝି କରିକି ଲ୍ୟାପଟପ୍ ନିଅ। ଲ୍ୟାପଟପ୍ ଆସିଲା ପରେ ବହୁତ ନୋଟ୍ସ ଫୋଟ୍ସ, ଇଭେନ୍ ଫର୍ଷ୍ଟ ଇୟରରେ ବି ଗୋଟେ ସବଜେକ୍ଟ ଅଛି PFS ଲାଗି, ପ୍ରୋଗ୍ରାମିଂ ଗୋଟେ ସବଜେକ୍ଟ ଅଛି, ତା ଲାଗି ବି ଲ୍ୟାପଟପ୍ ବି ଦରକାର ହେବ। ଏମିତି ଲ୍ୟାବ୍ରେ ବି ତ ଲ୍ୟାପଟପ୍ ଅଛି, କିନ୍ତୁ ଲ୍ୟାପଟପ୍ ରଖିବା ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ। ଆଗକୁ ବହୁତ ଦରକାର ହେବ, ମାନେ କମ୍ପାନୀ ମାନଙ୍କର ଇଣ୍ଟରଭ୍ୟୁ ଆଉ ଯେଉଁଟା ଅନଲାଇନ୍ ହୁଏ, ସେଇଟା ବି ଲ୍ୟାପଟପ୍ ଦରକାର କୋଡ଼ିଂ ସ୍କିଲ୍ସ ପାଇଁ, ଇଭେନ୍ ନୋଟ୍ସ ରଖିବା ପାଇଁ। ତ laptop is a good investment.
Then Pankaj Kumar Mishra.
Mishra. Hello ଭାଇ, ହ୍ୟାଲୋ। ବିଏସ୍ଏସ୍ୟୁଟିରେ SSC course hostel ଆଲଟ୍ ହେବ କି ନାହିଁ? SSC course ଖାଲି ଫିସ୍ ଷ୍ଟ୍ରକ୍ଚର ଅଲଗା।
ଖାଲି change?
Classroom same, placement same, hostel ବି ସେମ୍।
ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଗୋଟେ ଭଉଣୀଙ୍କର, ପ୍ରିୟଙ୍କା ପାଣିଗ୍ରାହୀ। ତାଙ୍କ କ୍ୱେଶ୍ଚନ୍ ହେଲା, ଭାଇ, OJEE counselling or JoSAA counselling? I have given JEE Mains for the first time. ମାନେ ଜୋସା କାଉନସିଲିଂଟା କ'ଣ ଆଉ ଓଜେଇ କାଉନସିଲିଂ କ'ଣ? ତ ଅତିର୍ଯ୍ୟ କହିବି।
ଓଜେଇ କାଉନସିଲିଂ ମେନଲି କରାଯାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ ଲାଗି, ଇଭେନ୍ ପ୍ରାଇଭେଟ୍ କଲେଜେସ୍ ଲାଗି ଯେଉଁଟା ଓଜେଇ କରେ। ଜୋସା କାଉନସିଲିଂର ମେନଲି NITs, IITs, IIITs, ଏମିତି କାଉନସିଲିଂ ଯେଉଁଟା ନ୍ୟାସନାଲ୍ ୟୁନିଭର୍ସିଟି ଇଣ୍ଡିଆର, ତ ତା ପାଇଁ ଲାଗି କାଉନସିଲିଂ ହୁଏ। OJEE for state government colleges ହୁଏ ଆଉ ପ୍ରାଇଭେଟ୍ କଲେଜେସ୍। ତ ଏଥିରେ ଡିଫରେଣ୍ଟ ଅଛି ଆଉ ଦୁଇ ଜଣ କାଉନସିଲିଂ ବି ଡିଫରେଣ୍ଟ ହୁଏ, ଦୁଇ ଜଣ କଣ୍ଡକ୍ଟିଂ ବଡି ଡିଫରେଣ୍ଟ ଅଛି।
ତ ନେକ୍ସଟ କ୍ୱେଶ୍ଚନ୍ ଆଉ ଜଣେ ଭାଇଙ୍କର, ଶୁଭମ ସାହୁ। ତାଙ୍କର ଫାଷ୍ଟ କ୍ୱେଶ୍ଚନ୍, ଇଏ ବି ସେମିତି ଭାଇ ପାର ପାଞ୍ଚଟା କ୍ୱେଶ୍ଚନ୍ ତାଙ୍କର। ତ ଫାଷ୍ଟ କ୍ୱେଶ୍ଚନ୍ ହେଲା, ଭାଇ, ହାଏଷ୍ଟ ପ୍ରିଫରେନ୍ସରେ କହିବାର ମାନେ କ'ଣ? ଟିକେ ଏକ୍ସପ୍ଲେନ୍ କରନ୍ତୁ।
ହାଏଷ୍ଟ ପ୍ରିଫରେନ୍ସ କ'ଣ? ଧର ଆପଣଙ୍କ ର୍ୟାଙ୍କ ଧର 2-3 ଲାଖ ଅଛି, ସେଇ ର୍ୟାଙ୍କରେ ଯେଉଁମାନେ ରଖୁଛନ୍ତି 1 ଲାଖ, ତ ସେମାନଙ୍କ ୱାନ୍ ଟୁ ଧର ର୍ୟାଙ୍କ ନେବା, ତାଙ୍କ ପାଇଁ ଫୋର୍, ଫାଇଭ୍, ସିକ୍ସ, ଏଇଟ୍ ଏମିତି ବ୍ରାଞ୍ଚେସ୍ ଓପେନ୍ ହେଇଯାଏ। ମାନେ ତାଙ୍କ ମନ ଇଚ୍ଛା କେଉଁ ପ୍ରିଫରେନ୍ସ ବ୍ରାଞ୍ଚ ଦେବେ, ହେଲା। ତ ସେଇ ବ୍ରାଞ୍ଚେସ୍ ପିଲାମାନଙ୍କୁ, ଯେଉଁମାନଙ୍କ ର୍ୟାଙ୍କ ଏଇ ଭିତରେ 2 lakh, 1 lakh around ଅଛି, ତ ସେମାନଙ୍କ ପାଇଁ ପାଞ୍ଚଟା ଛଅଟା ବ୍ରାଞ୍ଚେସ୍ ଓପେନ୍ ଅଛି। ତ ସେମାନଙ୍କର ଇଚ୍ଛା, ସେମାନେ ନିଜେ ଟିକେ ଆନାଲାଇସ୍ କରନ୍ତୁ କେଉଁ ବ୍ରାଞ୍ଚରେ ଫ୍ୟୁଚର ସ୍କୋପ୍ କ'ଣ, ମୋତେ କେଉଁ ବ୍ରାଞ୍ଚରେ ଇଣ୍ଟରେଷ୍ଟ ଆସୁଛି, ହେଲା।
କ'ଣ
ତାଙ୍କର ରିଲେଟିଭ୍ସ ପଚାରିକି ସେଇ ହିସାବରେ ବ୍ରାଞ୍ଚ ପ୍ରିଫରେନ୍ସ ଦିଆଯାଏ। ମାନେ ରେଜିଷ୍ଟ୍ରେସନ୍ କରନ୍ତି ଓଜେଇ ଥ୍ରୁରୁ ଆଉ କାଉନସିଲିଂରେ ପ୍ରିଫରେନ୍ସ ଦିଅନ୍ତି କେଉଁ ବ୍ରାଞ୍ଚ ଉପରେ ରଖିବା ପାଇଁ। ଯେମିତି ଧର ମୋତେ ETC ବହୁତ ଭଲ ଲାଗିଲା, ତ ETC ମୋର ଫର୍ଷ୍ଟ ପ୍ରିଫରେନ୍ସ ରହିବ, electrical second, mechanical third, metallurgy fourth ଧର। ଆଉ କାଉନସିଲିଂ ବି ଯେତେବେଳେ ରେଜଲ୍ଟ ବାହାରିବ, ସେଇ ଧର କଲେଜ ପର୍ଟିକୁଲାର କଟ୍ ଅଫ୍ କାଢ଼ିଲା, ତ ଫର୍ଷ୍ଟ ପ୍ରିଫରେନ୍ସ ଯେଉଁଟା ରଖିଛନ୍ତି ସେଇଟା ଫର୍ଷ୍ଟ। ଧର ସେଇ କଟ୍ ଅଫ୍ ଆପଣଙ୍କ ଭିତରେ ଅଛି, ତ ସେଇଠି ମିଳେ, ନହେଲେ ଜମ୍ପ କରେ ସେକେଣ୍ଡ ପ୍ରିଫରେନ୍ସରେ କ'ଣ ଦେଇଛନ୍ତି। ତ ସେମିତି ହାଏଷ୍ଟ ପ୍ରିଫରେନ୍ସ ରଖିଲେ ସେଇ ହିସାବରେ କାଉନସିଲିଂ, ମାନେ ସେଇ ହିସାବରେ ଆପଣଙ୍କୁ ସିଟ୍ ମିଳେ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ।
ତ ସେକେଣ୍ଡ କ୍ୱେଶ୍ଚନ୍ ଭାଇଙ୍କର ହେଲା, ଯଦି ବିଏସ୍ଏସ୍ୟୁଟିରେ CSE ନେବୁ, ଦେନ୍ ଇଣ୍ଟର୍ନସିପ୍ ଫ୍ୟାସିଲିଟିସ୍ କେମିତି?
ଇଣ୍ଟର୍ନସିପ୍ ଫ୍ୟାସିଲିଟି CSE କି IT related, ସେଇଟା ବହୁତ ହି ଅର୍ଗାନାଇଜେସନ୍ ଓ ତାଙ୍କର ସମରରେ, ୱିଣ୍ଟରରେ କାଢ଼ନ୍ତି। ତମେ ଇଣ୍ଟର୍ନସିପ୍ ତା ଦେହରେ ଆପ୍ଲାଏ କରିପାରିବ କଲେଜ ଥ୍ରୁ ରେକମେଣ୍ଡେସନ୍ ନେଇକି।
କରିପାରିବେ।
ଇଭେନ୍ ଫ୍ୟାକଲ୍ଟିସ୍ ଯେଉଁଠି ତମର HOD sir ହେଉଛନ୍ତି କି ବ୍ରାଞ୍ଚ ଟିଚର, ସେମାନେ ବି ଗ୍ରୁପରେ ତମକୁ ଇନଫର୍ମ କରନ୍ତି କି ଏଇ ଅର୍ଗାନାଇଜେସନ୍, ଇନଷ୍ଟିଟ୍ୟୁଟ୍, କମ୍ପାନୀ ଇଣ୍ଟର୍ନସିପ୍ ଲାଗି ପୋଷ୍ଟ କରିଛି, ତମେ ଆପ୍ଲାଏ କର।
କରିପାରିବ। ମେଲ୍ ସବୁବେଳେ ଆସିବ ପୁରା।
ଫ୍ୟାକଲ୍ଟି ସବୁଠୁ କୋଅପରେଟ୍ ମିଳିବ।
କଲେଜ ତରଫରୁ ବି ବାର ବାର ଆସେ ମେଲ୍ ଯେ ଏଇଟା ଇଣ୍ଟର୍ନସିପ୍ ଅଛି, ଏଇଥିର ଏମିତି ସବୁ ଆସେ।
ଆଉ ରେକମେଣ୍ଡେସନ୍ ବହୁତ ଇଜିଲି TNP ତରଫରୁ ମିଳିଯାଏ।
ତ ଭାଇଙ୍କର ବି ସେଇ ସେମ୍ କ୍ୱେଶ୍ଚନ୍ ଗୋଟେ ଅଛି, ଥାର୍ଡ କ୍ୱେଶ୍ଚନ୍ ଯେ ରାଗିଂ। ଭାଇ, ରାଗିଂ କିଛି ନାହିଁ, ଆରାମସେ ଆସ, ପଢ଼, ନିଜ କ୍ୟାରିୟର ବନାଅ, ଯାଅ। ଫୋର୍ଥ କ୍ୱେଶ୍ଚନ୍ ହେଲା, ମୁଁ ବିଏସ୍ଏସ୍ୟୁଟିରେ CSEରେ ଇଣ୍ଟରେଷ୍ଟ ଅଛି, ତ CSE ବିଏସ୍ଏସ୍ୟୁଟିରେ ଭଲ ୟା CETରେ? ଭାଇ, ଦୁଇଟା ସାରାରେ ଭଲ। ଭାଇ, ଦୁଇଟା ସାରାରେ ଭଲ।
କିନ୍ତୁ ଏତିକି, ତୁମକୁ ଯଦି IT ମାନେ IT industry line ଯିବାର ଅଛି, ପୁରା ପୁରା IT ଆପଣ ପୁରା ଚାହୁଁଛନ୍ତି ନିଜ କ୍ୟାରିୟର, ଠିକ୍ ଅଛି, ତାହେଲେ ଆପଣ CSC ଯାଆନ୍ତୁ, ସରି, CET ଯାଆନ୍ତୁ, ଠିକ୍ ଅଛି। ତ IT companies ବହୁତ ଆସନ୍ତି, କିନ୍ତୁ କମ୍ପାରିଜନ୍ ଆମେ ଯଦି କମ୍ପେୟାର କରିବା, ତାହେଲେ BSSUT ଅପେକ୍ଷା CETରେ ଆମର IT company ଗୁଡ଼ା ବହୁତ ଅଧିକା ଆସନ୍ତି। ତା ସହିତ ତାର ପ୍ୟାକେଜ୍ ବି ବହୁତ ଭଲ ଥାଏ।
ତ ଦିଟା କଲେଜ
ଆଉ ଏଠି ହଁ, ଭଲ ସବୁ, ଦୁଇଟା ସାରା ଭଲ।
ବହୁତ ଭଲ।
କୋର୍ BSSUTରେ ଯଦି କୁହାଯିବ, ସି ଆମର CET ଅପେକ୍ଷା ବେଷ୍ଟ। ଆଉ 5 ନମ୍ବର କ୍ୱେଶ୍ଚନ୍ ହେଲା, BSSUTରେ କୋଡ଼ିଂ କଲଚର କେମିତି ଏମଙ୍ଗ ଷ୍ଟୁଡେଣ୍ଟସ୍?
ତ କୋଡିଂ କଲଚର ଲାଗି ଗୋଟେ ସ୍ପେସିଫାଇଡ୍ କ୍ଲବ ବି ଅଛନ୍ତି, ଏନିଗ୍ମା। ଆଉ ଏବେ ଗୋଟେ ହଁ, ରିସେଣ୍ଟଲି ଗୋଟେ ଇଭେଣ୍ଟ ବି ହେଇଥିଲା, GDSC, Google Developer Community Club।
Enigma।
ତ ସେଇ ଉପରେ ବହୁତ କୋଡିଂ କଲଚର ହୁଏ, ବହୁତ ହ୍ୟାକାଥନ୍ସ ହୁଏ। ସିନିୟର୍ସ ମାନେ ଆମକୁ ସେୟାର କରନ୍ତି ହ୍ୟାକାଥନ୍ ପାର୍ଟିସିପେଟ୍ କରିବା ପାଇଁ। ବହୁତ ୱେବିନାର ହୁଏ, କଣ୍ଟେଷ୍ଟ ଚ୍ୟାଲେଞ୍ଜ ହୁଏ। ତ ବହୁତ ମାନେ ମିଶିକି ପାର୍ଟିସିପେଟ୍ କରନ୍ତି। ଇଭେନ୍ ଫେଷ୍ଟ ଟାଇମ୍ରେ ବହୁତ କମ୍ପିଟିସନ୍ ହୁଏ କୋଡିଂକୁ ନେଇକି। ତ କୋଡିଂ କଲଚର ବହୁତ ସେମିତି ଫ୍ୟାକଲ୍ଟିଜ୍ ମାନେ ବହୁତ ହେଲ୍ପ କରିବେ। ଏମିତି ନୁହେଁ କି ଆପଣଙ୍କୁ ମାନେ ଅଲଗା ହିଁ କରିଦେବେ। ସେମାନେ ବହୁତ କ୍ୱେଶ୍ଚିନ୍ସ ବି କରିବେ, ହ୍ୟାକାଥନ୍ସ ବିଷୟରେ ବି ଇନଫର୍ମ କରିବେ, କେଉଁଠି କମ୍ପିଟିସନ୍ ହେଉଛି ସେଇଟା ବି ଇନଫର୍ମ କରିବେ। ସିନିୟର୍ସ ମାନେ ବି ହେଲ୍ପ କରନ୍ତି। ତ କୋଡିଂ କଲଚର ବି ବହୁତ ଭଲ ଏଠି।
ତାପରେ ବହୁତ ହେଲ୍ପ କରୁଛ ଭାଇ, ଧନ୍ୟବାଦ। Thank you so much ଭାଇ। ତୁଷାର ରଞ୍ଜନ ବାରିକ ଜଣେ ଭାଇ କମେଣ୍ଟ କରିଛନ୍ତି, "Bro, please make a video on Government College of Engineering College, Keonjhar." ତ ନିହାତି ଚେଷ୍ଟା କରିବା। ମୁଁ କନଫର୍ମ କହିପାରୁନି, ବଟ୍ ଟ୍ରାଏ କରିବା। ଆମର ନେକ୍ସଟ କମେଣ୍ଟ ହେଉଛି ଜଣେ ଭଉଣୀଙ୍କର, କାଜଲ ନାୟକ। ବ୍ରୋ, ଆପଣ ଯେମିତି BSSUT ବୁର୍ଲାରେ କେଉଁ ବ୍ରାଞ୍ଚରେ କେତେ ଷ୍ଟ୍ରେଙ୍ଗଥ ଥିଲେ ଆଉ ସେଇ ବ୍ରାଞ୍ଚର କେତେ ପିଲା ପ୍ଲେସ୍ ହେଇଛନ୍ତି out of strength in 2021? ତ ଦେଖନ୍ତୁ, ଅଲରେଡ଼ି BSSUTରେ ମୁଁ କହିଛି, କଟକ ବାଲାରେ ପୁରା କୁହା ସରିଛି ଯେ ଏଇ ବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଲେ, ସେମାନେ 750ଟା ପିଲା ଜବ୍ ପାଇଛନ୍ତି।
ହଁ,
ଷ୍ଟ୍ରେଙ୍ଗଥ କେତେ, ସେ ଭିତରୁ କେତେ ପିଲା ଜବ୍ ପାଇଛନ୍ତି, ପୁରା ଡିଟେଲ୍ସ କୁହାହେଇଛି। ତ ଯଦି ଭିଡ଼ିଓ ଆପଣ ଯଦି ପ୍ରପରଲି ଦେଖିନାହାନ୍ତି, ତ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଡାଉଟ୍ ହେଉଛି ତ କ୍ୱେଶ୍ଚନ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆମର ପିଲାମାନଙ୍କର କମେଣ୍ଟସ୍, ଡାଉଟ୍ସ। ତ ଆମେମାନେ ବହୁତ ହି ଚେଷ୍ଟା କଲୁ ଅତିରିକ୍ତ ମୁଁ କ୍ଲିୟର କରିବା ପାଇଁ। ମୁଁ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ସକୁ ଆମେ କ୍ଲିୟର କରିଥିବୁ। ସବୁ ତ କ୍ଲିୟର କରିପାରିନଥିବୁ, ଯେତିକି ଆପଣଙ୍କ କ୍ୱେଶ୍ଚନ୍ ଥିଲା ଆମେ କ୍ଲିୟର କରିପାରିଥିବୁ। ତ ଏମିତି ବହୁତ କ୍ୱେଶ୍ଚନ୍ ଥିଲା, 1000 ଉପରେ ଥିଲା କ୍ୱେଶ୍ଚନ୍।
ରିପ୍ଲାଏ ବି ବହୁତ ଜଣ ଦେଇଦେଇଛୁ।
ରିପ୍ଲାଏ ବି ଦେଇଛୁ। ଆଉ ତାପରେ ବି
7 ଦିନ ଧରିକି ରିପ୍ଲାଏ ଦଉଛୁ। ତାପରେ ଭାବିଲୁ କି ନାଇଁ, Q&A session କରିବା।
କରିବା।
ମୋଷ୍ଟ ଭାଇଟାଲ କ୍ୱେଶ୍ଚିନ୍ ସମସ୍ତେ ଜାଣିବା କଥା, ସେଇଟାକୁ ଆମେ ନେଇଛୁ। ପ୍ରିଫରେନ୍ସ ହଉ କି ଯେମିତି ଦ ଡାଉଟ୍ କ୍ଲିୟର ହେଇଗଲା, ତାହେଲେ thank you ଲେଖିଦେବେ କମେଣ୍ଟ ବକ୍ସରେ।
Thank you ଲେଖିଦେବେ।
ସବସ୍କ୍ରାଇବ କରିବେ। ତାହେଲେ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ତାଙ୍କ କ୍ୱେଶ୍ଚିନ୍ ଉପରେ ଆସିଲା। ଆଉ ସବସ୍କ୍ରାଇବ ନ କଲେ ସେମାନେ ପ୍ରାୟ ହାଇଡ୍ ଆଉଟ୍ ହେଇଯାଏ।
ଆଉ ତାପରେ ବି ଆଉ ଗୋଟେ, ଯଦି ଆପଣମାନଙ୍କର ଯଦି ଆଉ ବି କିଛି କ୍ୱେଶ୍ଚନ୍ ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ୟାର ଗୋଟେ ପାର୍ଟ 2 କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯେଉଁମାନଙ୍କୁ ବି ଆମେ କମେଣ୍ଟର ରିପ୍ଲାଏ ଦେଇପାରୁନୁ କି ଆପଣମାନଙ୍କ ଡିମାଣ୍ଡିଂ ଅନୁସାରେ ଆମେ ଭିଡ଼ିଓ କରିପାରୁନୁ, ତ ଖରାପ ଭାବିବେନି, ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ଆମେମାନେ ବି ଜଣେ ଷ୍ଟୁଡେଣ୍ଟ, ଆମମାନଙ୍କୁ ବି ପଢ଼ିବାକୁ ପଡ଼ୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିବେ। ତ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ। ଆଉ ଭଲ ପାଇବା ଏମିତି ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମର 1K subscriber complete ହେବାକୁ ଯାଉଛି। ତ ପାଖାପାଖି 60 ଆରାଉଣ୍ଡ ଆଉ ଅଛନ୍ତି ସବସ୍କ୍ରାଇବର। ତ ପ୍ଲିଜ୍ ସେୟାର କରନ୍ତୁ ଆଉ ସମସ୍ତେ ମାନେ ସପୋର୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, I wish କି ଆପଣମାନଙ୍କୁ ଏଇ ଛୋଟ Q&A ଭିଡ଼ିଓଟି, ଛୋଟ ତ କହିବିନି, 25 ମିନିଟ୍ସ ହେଇଗଲା, ତ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଛୋଟ ବ୍ଲଗ୍ ୟା ଇନଫର୍ମେସନ୍ ଭିଡ଼ିଓରେ। Till then, take care, bye bye, Jay Jagannath.